ନମସ୍କାର, ମୁଁ ଡକ୍ଟର ବିଜୟ କୁମାର ମିଶ୍ର ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଚାଣକ୍ୟଙ୍କୁ ଚିହ୍ନିବା କଥା ଉପରେ ଧାରାବାହିକ ଭାବରେ ଜଣାଇ ସାରିଛି। ଆଜିର ବିଷୟବସ୍ତୁ ଉପରେ ଆଲୋଚନା କରିବା, ସେୟା ହେଉଛି ଅତି ସୁନ୍ଦର ଜିନିଷଟିଏ। କୌଟଲ୍ୟ ରାଜ୍ୟର ସୁରକ୍ଷା ପାଇଁ ନ୍ୟାୟ ବ୍ୟବସ୍ଥା କରିଥିଲେ, କିନ୍ତୁ ସେ ଚିନ୍ତା କରିଥିଲେ ଯେ ବିଚାରପତିମାନେ ମଧ୍ୟ ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ତାହେଲେ ବିଚାରପତିମାନେ କିଭଳି ଭାବରେ ବିଚାର କରିବେ, ଆଇନର ବ୍ୟବସ୍ଥା କ'ଣ, ଯଦି ବିଚାରପତିମାନେ ମଧ୍ୟ ଦୋଷ କରନ୍ତି ସେମାନେ ବି ଦଣ୍ଡଯୋଗ୍ୟ, ଏଇସବୁ ଗୋଟିଏ ସୁନ୍ଦର କଥା ଉପରେ ଆଜି ଆଲୋଚନା ରଖିବା। ଆଲୋଚନାଟି ହେଉଛି ବିଚାରପତିଙ୍କ ସମ୍ପର୍କରେ କୌଟଲ୍ୟଙ୍କର ମତ। ଆମେ ଆଗରୁ ବ୍ୟବସ୍ଥା ବା ଆଲୋଚନା କରିଛେ ଯେ ବିଚାରପତିମାନେ ହେଉଛନ୍ତି ଅଙ୍ଗ ଏବଂ ବିଚାରପତି କହିଲେ ଉର୍ଦ୍ଧ୍ୱରେ ରାଜା, ତାପରେ ମନ୍ତ୍ରୀ, ପାରିଷଦ ଏବଂ ଆଇନ ସମ୍ବନ୍ଧରେ ଯେଉଁମାନଙ୍କର ଜ୍ଞାନ ଅଛି ସେମାନେ ହେଉଛନ୍ତି ବିଚାରପତି। ତାହେଲେ ରାଜା ତ ନିଜେ ବସିଥିବେ, ଯାହାକି ଉଚ୍ଚ ବା ଉଚ୍ଚତମ ନ୍ୟାୟାଳୟ ରାଜଧାନୀରେ, ତା ତଳ ଯେଉଁ ବିଚାରପତିମାନେ ଇଟିନେରାଣ୍ଟ ବା ଭ୍ରାମ୍ୟମାଣ ବା ଗ୍ରାମ୍ୟ ଇତ୍ୟାଦିରେ ଯେଉଁ ବିଚାରପତିମାନେ ଥିବେ, ସେମାନେ ବିଚାର କରିବା ସମୟରେ କ'ଣ ଦେଖିବେ ବା କ'ଣ ସେମାନେ ହୃଦୟଙ୍ଗମ କରିବେ, ତାହା ଆଜି ଜାଣିବା କଥା। ତାହା ହେଉଛି କୌଟଲ୍ୟ ଚାହିଁଥିଲେ ବିଚାର ବ୍ୟବସ୍ଥା ନିରପେକ୍ଷ ହେଉ, ଅର୍ଥାତ୍ ବିଚାରପତିମାନେ ମଧ୍ୟ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ସେମାନେ ନିଶ୍ଚିତ ଭାବରେ ନିରପେକ୍ଷ ଭାବରେ ବିଚାର ବ୍ୟବସ୍ଥା ଜାରି ରଖିବେ। ଏବଂ କିପରି ନିରପେକ୍ଷ ରହିବେ ଯେ ସେମାନେ କେବେ ହେଲେ ମଧ୍ୟ ଭାରସାମ୍ୟ ବା ମାନସିକ ଭାରସାମ୍ୟ ହରାଇବେ ନାହିଁ, ଅର୍ଥାତ୍ ଉତ୍ତ୍ୟକ୍ତ, ରାଗ ଇତ୍ୟାଦି ମାନସିକ ଚିନ୍ତାରେ ବିଚାର କରିବେ ନାହିଁ। କେତେ ସୁନ୍ଦର କଥା କହିଛନ୍ତି କୌଟଲ୍ୟ। ଦେଖନ୍ତୁ ଯେ ବିଚାରପତିମାନେ ବିଚାର କରିବା ସମୟରେ କେବେ ହେଲେ ମଧ୍ୟ ରାଗ ଏବଂ ଅଭିମାନ ବା ବିରକ୍ତି ଇତ୍ୟାଦି ପ୍ରକାଶ କରିବେ ନାହିଁ। ସଦାବେଳେ ସେମାନେ ସହାସ୍ୟ ବଦନ, ଖୁସି ମିଜାଜ ବା ମେଳାପି ଏବଂ ହସ ହସ ମୁହଁରେ କାର୍ଯ୍ୟ କରିବେ, ଯାହାଦ୍ୱାରା ଯେଉଁମାନେ ପ୍ରତିପକ୍ଷ ଥିବେ ବିଚାରପତିଙ୍କୁ ଦେଖିବା ମାତ୍ରେ ସେମାନେ ମୁଣ୍ଡ ନୋଇଦେବେ ଏବଂ ସମ୍ମାନ ପ୍ରଦର୍ଶନ କରିବେ। ତାପରେ ବିଚାରପତିମାନେ ସଚୋଟ ରହିବା ଉଚିତ ଏବଂ ସେମାନେ ଦରକାର ପଡ଼ିଲେ କ'ଣ କରିବେ ଯେ ଯଦି ଦୋଷୀମାନେ ସେମାନଙ୍କୁ ବା ବିଚାରପତିମାନଙ୍କୁ ହଇରାଣ କରିବା ପାଇଁ ଚିନ୍ତା କରିବେ, ତାହେଲେ ସେମାନେ ଦଣ୍ଡଯୋଗ୍ୟ ବା ସେମାନେ ଦଣ୍ଡ ଦେବେ। ତାହେଲେ ପ୍ରଥମ କଥା ହେଲା ଯେ ଯଦି ବିଚାରପତିମାନେ ମଧ୍ୟ ଖରାପ କାମ କରନ୍ତି, ବେଆଇନ କାମ କରନ୍ତି, ତାହେଲେ ସେମାନେ ମଧ୍ୟ ଦଣ୍ଡଯୋଗ୍ୟ। ତାହେଲେ କ'ଣ ଖରାପ କାମ କରିବେ? ଯଦି କୋର୍ଟ ପରିସର ଚାଲିଛି, ଅଦାଲତ ଚାଲିଛି, ସେହି ସମୟରେ ବିଚାରପତି ଯଦି କୌଣସି ବାଦୀ ବା ପ୍ରତିବାଦୀକୁ ଆଖି ଠାର କରନ୍ତି, ଏମିତି କହିବୁ ନାହିଁ ବୋଲି ଠାର ଦେଇ ଦିଅନ୍ତି, ଯାହାଦ୍ୱାରା କି ଜଣେ ପ୍ରତିପକ୍ଷ ବା ଗୋଟେ ପକ୍ଷ ସାଧାରଣତଃ ବିଚାରପତିଙ୍କ ଠାରୁ କିଛି ସାହାଯ୍ୟ ପାଇଯାଏ, ତାହେଲେ ଜଣାପଡ଼ିବ ବିଚାରପତି ବେଆଇନ କରୁଛନ୍ତି। ଏବଂ କୌଟଲ୍ୟ କହିଲେ ଏହା ହେଉଛି ପ୍ରଥମ ସାହସ, ଅର୍ଥାତ୍ ପ୍ରାରମ୍ଭିକ ଦଣ୍ଡ। କେତେ? ପ୍ରାୟ 90 ମୁଦ୍ରା ପର୍ଯ୍ୟନ୍ତ ବିଚାରପତିମାନଙ୍କୁ ଦଣ୍ଡ ଦିଆଯିବ। ଏଇଟା ହେଉଛି ପ୍ରଥମ ଦଣ୍ଡ। ଦ୍ୱିତୀୟ ଦଣ୍ଡ କଥା କୁହନ୍ତୁ ଯେ ଯେଉଁ ସାକ୍ଷୀ ଏବଂ ଅନ୍ୟମାନେ ଅଛନ୍ତି, ବିଚାରପତିମାନେ ଯଦି ଯାହା ପଚାରିବା କଥା ତାର ଓଲଟା ପଚାରିବେ, କଥାଟାକୁ ଗଡ଼େଇ ଗଡ଼େଇ ବହୁତ ସମୟ ନେବେ, ଯାହା କହିବା ଦ୍ୱାରା ବାଦୀ ପ୍ରତିବାଦୀ ସେମାନଙ୍କର କଥାଟାକୁ ଓଲଟାଇ ଅନ୍ୟ କଥା କହିବେ, ଅର୍ଥାତ୍ ବିଚାର ବ୍ୟବସ୍ଥାର ବିପରୀତ ମୁଖୀ ହେବେ, ତାହେଲେ ରାଜା ତାଙ୍କୁ ମଧ୍ୟମ ସାହସ ଦଣ୍ଡ ଦେବେ, ଅର୍ଥାତ୍ 200ରୁ 500 ମୁଦ୍ରା ପର୍ଯ୍ୟନ୍ତ ଦଣ୍ଡ ବା ଜୋରିମାନା ଆଦାୟ କରିବେ। ଏବଂ ଶେଷ କଥା ହେଉଛି ବିଚାର ସମୟରେ ବାଦୀ ପ୍ରତିବାଦୀଙ୍କ ପ୍ରତି ବିରକ୍ତ ଭାବ ପ୍ରକାଶ କରିବା, ସେମାନଙ୍କୁ ଗାଳି ଗୁଲଜ କରିବା, ଅପମାନ କରିବା ଏବଂ ଏମିତି ବିରକ୍ତ ହେବେ ଯେ ଯେଉଁ ସାକ୍ଷୀ, ବାଦୀ, ପ୍ରତିବାଦୀ ଇତ୍ୟାଦି ଅଛନ୍ତି ସେମାନେ ସେ କୋର୍ଟ ପରିସରରେ ରହିବା ପାଇଁ ଚିନ୍ତା କରିବେ ନାହିଁ। ତାହେଲେ ସେଟା ହେଉଛି ଶେଷ ସାହସ ବା ଉଚ୍ଚ ସାହସ, ଯାହା ହେଉଛି 500 ମୁଦ୍ରାରୁ 1000 ମୁଦ୍ରା ପର୍ଯ୍ୟନ୍ତ ତାଙ୍କୁ ଦଣ୍ଡ ବିଚାର କରାଯିବ। ତାହେଲେ ଏଇଠୁ ଆପଣ ଜାଣିପାରିବେ କୌଟଲ୍ୟ କେତେ ନିରପେକ୍ଷ ବିଚାର ପାଇଁ ଚିନ୍ତା କରିଥିଲେ।
ଏବଂ ଯଦି ଏତିକି ଦଣ୍ଡ ପାଇବା ସତ୍ତ୍ୱେ ମଧ୍ୟ ଜଣେ ବିଚାରପତି ତାଙ୍କର ବ୍ୟବହାରରେ କିଛି ପରିବର୍ତ୍ତନ କଲେ ନାହିଁ ଏବଂ ବିଚାର ବ୍ୟବସ୍ଥାରେ ଗୋଟେ ଭଲ କାମ କଲେ ନାହିଁ, କେବଳ ବିରକ୍ତି ବା ସାକ୍ଷୀ ପ୍ରତିବାଦୀମାନଙ୍କୁ ହଇରାଣ କଲେ ଏବଂ ତାଙ୍କର ବ୍ୟବହାରରେ କିଛି ମାର୍ଜିତ ହେଲେ ନାହିଁ, ତାହେଲେ ତାଙ୍କୁ ବହୁତ ଦଣ୍ଡ ମଧ୍ୟ ଦିଆଯିବ। ଏବଂ ଆଉ ଗୋଟିଏ କଥା, ଯଦି ବିଚାରପତି ବିଚାର କରିବା ସମୟରେ କମ୍ ଅପରାଧ ପାଇଁ ଅଧିକ ଦଣ୍ଡ ଦିଅନ୍ତି, ଯେମିତି ଓଡ଼ିଆରେ ଗୋଟେ କଥା ଅଛି, କାକୁଡ଼ି ଚୋରକୁ ମୃତ୍ୟୁଦଣ୍ଡ, ସେମିତି ଅଳ୍ପ ଅପରାଧ କରିଥିବା ବ୍ୟକ୍ତି ଯଦି ବହୁତ ବଡ଼ ଦଣ୍ଡ ପାଏ, ତାହେଲେ ମଧ୍ୟ ବିଚାରପତିଙ୍କର ଅନ୍ୟାୟ ବିବେଚିତ ହେବ ଏବଂ ସେଥିରେ ମଧ୍ୟ ସେ ଦଣ୍ଡଯୋଗ୍ୟ ହେଇପାରିବେ। ତେଣୁ ଶେଷ କଥା ହେଉଛି, କେବେ ହେଲେ ମଧ୍ୟ ବିଚାରପତିମାନେ କୌଣସି ବିଚାରକୁ ଡେରି କରିବେ ନାହିଁ। ଯାହା କୁହାଯାଏ ଯେ "Better they late than never", ଅର୍ଥାତ୍ ଲେଟ୍ ହେବ ବୋଲି ଚିନ୍ତା କରିବା ନାହିଁ ଏବଂ "Justice delayed is justice denied." ଯଦି ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ ନ କରି ଡେରି କରାଯିବ, ସେ ବିଚାରର ମୂଲ୍ୟ କିଛି ରହେ ନାହିଁ। ତେଣୁ ଏ ସବୁ ଜିନିଷକୁ ଯେହେତୁ କୌଟଲ୍ୟ ବିଚାର କରିଛନ୍ତି, ବିଚାରପତିମାନଙ୍କ ପାଇଁ ଏକ ବ୍ୟବସ୍ଥା ସେ କରିଛନ୍ତି ଅର୍ଥଶାସ୍ତ୍ରରେ, ତେଣୁ ଆଜି ସେଇ କାର୍ଯ୍ୟ ବିଚାରପତିମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବା ଉଚିତ। ଏତିକିରେ ଏଇ କୌଟଲ୍ୟଙ୍କର ବିଚାର ବ୍ୟବସ୍ଥା କଥା ଆମେ ଚିନ୍ତା କରିବା। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ବ୍ୟକ୍ତି ଅଧିକାର। ନମସ୍କାର।